ଡିସେମ୍ବର ସୁଦ୍ଧା ଟିକା ନେଇଯିବ ପୁରା ଭାରତ। ଦେଶରେ ପ୍ରସ୍ତୁତ ହେବ ଆହୁରି 216 କୋଟି ଟିକା। ସରକାରଙ୍କ ଟିକାକରଣ ବ୍ୟବସ୍ଥାକୁ ରାହୁଲଙ୍କ ଟାର୍ଗେଟ। ଅବହେଳା କଲେ ତୃତୀୟ ଓ ଚତୁର୍ଥ ଲହର ମଧ୍ୟ ଆସିବ। 2 ଡିଜିର ଦର ଧାର୍ଯ୍ୟ କଲା ଡକ୍ଟର ରେଡ୍ଡି ଲ୍ୟାବ୍। 2021ରେ ହିଁ ସମସ୍ତ ଦେଶବାସୀ ଟିକା ନେଇଯିବେ। ଏଥିପାଇଁ କେନ୍ଦ୍ର ସରକାର ସ୍ୱତନ୍ତ୍ର ଯୋଜନା କରିଛନ୍ତି। ଟିକା ଉତ୍ପାଦନ ପ୍ରଣାଳୀକୁ ମଧ୍ୟ ଜୋରଦାର କରାଯାଇଛି। ଆସନ୍ତା ଡିସେମ୍ବର ସୁଦ୍ଧା 216 କୋଟି ଟିକା ଭାରତ ପାଖରେ ଥିବ। ବର୍ତ୍ତମାନ ସୁଦ୍ଧା 20 କୋଟିରୁ ଅଧିକ ଲୋକ ଟିକା ନେଇସାରିଛନ୍ତି। ସାରା ବିଶ୍ୱରେ ଭାରତ ଟିକାକରଣ ତାଲିକାରେ ଦ୍ୱିତୀୟ ସ୍ଥାନରେ ଥିବା କହିଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭଡେକର। ଏପଟେ କରୋନାର ଦ୍ୱିତୀୟ ଲହର ଓ ଟିକାକରଣକୁ ନେଇ କେନ୍ଦ୍ରକୁ ଟାର୍ଗେଟ କରିଛନ୍ତି କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। ପ୍ରଧାନମନ୍ତ୍ରୀ କରୋନା ବିଷୟରେ ଆଦୌ ଅବଗତ ନାହାନ୍ତି। ତାଙ୍କରି ପାଇଁ ଭାରତରେ ଦ୍ୱିତୀୟ ଲହର ଏବେ ସାଂଘାତିକ ହୋଇଛି। ଟିକାକରଣକୁ ଜୋରଦାର କରାନଗଲେ ତୃତୀୟ ଓ ଚତୁର୍ଥ ଲହର ଆସିବ ବୋଲି ରାହୁଲ କହିଛନ୍ତି।
वैक्सीनेशन स्ट्रेटजी के बारे में सोचिए, वायरस को समझिए और जिस प्रकार से आप काम कर रहे हैं उसको बदलिए, क्योंकि आपके काम करने के तरीके से लाखों लोग मरे हैं।
देश में तैयार होने वाले और बाहर से भी जो स्पुतनिक आया है, इन सबका उल्लेख उसमें है और कितने आएंगे ये भी लिखा है। उसकी टोटल 216 करोड़ होती है राहुल जी। तो ये समझ लेना कि भारत का वैक्सीनेशन 2021 में ही दिसंबर के पहले पूरा होगा।
ଏପଟେ କରୋନାଠୁ ଅଧିକ ସାଂଘାତିକ ହୋଇଛି ବ୍ଲାକ୍ ଫଙ୍ଗସ। ଆଇସିଏମ୍ଆର୍ କରିଥିବା ଗବେଷଣାରୁ ଏହା ସ୍ପଷ୍ଟ ହୋଇଛି। ଅଧାରୁ ଅଧିକ ଲୋକଙ୍କର କରୋନା ପରେ ହୋଇଥିବା ସଂକ୍ରମଣ ଯୋଗୁଁ ମୃତ୍ୟୁ ହୋଇଛି। ଆବଶ୍ୟକତାରୁ ଅଧିକ ଆଣ୍ଟିବାୟୋଟିକ୍ସ ବ୍ୟବହାର ପାଇଁ ମଧ୍ୟ ମୃତ୍ୟୁ ହୋଇଥିବା ଆଇସିଏମ୍ଆର୍ ସ୍ପଷ୍ଟ କରିଛି। ମାତ୍ର 4% ସଂକ୍ରମିତଙ୍କୁ ନେଇ ଏ ଗବେଷଣା କରାଯାଇଛି। ଡିଆରଡିଓ ଦ୍ୱାରା ପ୍ରସ୍ତୁତ ହୋଇଥିବା କରୋନା ଔଷଧ 2 ଡିଜିର ଦର ଧାର୍ଯ୍ୟ କରିଛି ଡକ୍ଟର ରେଡ୍ଡି ଲ୍ୟାବ୍। ଗୋଟିଏ ପାଉଚର ମୂଲ୍ୟ 990 ଟଙ୍କା ରଖାଯାଇଛି। ତେବେ କେନ୍ଦ୍ର ଓ ରାଜ୍ୟ ସରକାର ସରକାରୀ ହସ୍ପିଟାଲକୁ ରିହାତିରେ ଔଷଧ ମିଳିବ ବୋଲି ସରକାର କହିଛନ୍ତି। ସେପଟେ ଦିଲ୍ଲୀରେ ଆସନ୍ତା ସୋମବାରଠାରୁ କୋଭିଡ କଟକଣା କୋହଳ କରାଯିବ। ସଂକ୍ରମଣ ଏବେ 1.5%କୁ ଖସିଥିବା ବେଳେ ଅନଲକ୍ ଦିଲ୍ଲୀ ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି କେଜରିୱାଲ ସରକାର। ସୋମବାରଠାରୁ 2 ସପ୍ତାହ ଯାଏଁ କନଷ୍ଟ୍ରକ୍ସନ ଓ ଫ୍ୟାକ୍ଟ୍ରି ଖୋଲିବ। କଟକଣା କୋହଳ ହେଲେ ମଧ୍ୟ ନିୟମ ମାନିବାକୁ ଦିଲ୍ଲୀବାସୀଙ୍କୁ ଅପିଲ କରିଛନ୍ତି ମୁଖ୍ୟମନ୍ତ୍ରୀ।
सोमवार को सुबह से खोला जाएगा। जब 5 बजे ये वाला लॉकडाउन ख़त्म होगा तो अगले एक हफ्ते के लिए इन दो गतिविधियों को खोला जा रहा है, कंस्ट्रक्शन एक्टिविटीज़ को और फैक्ट्री को।
ଜୁନ୍ 30 ପର୍ଯ୍ୟନ୍ତ ଅନ୍ତର୍ଜାତୀୟ ବିମାନ ଉଡ଼ାଣ ଉପରେ ରୋକ ଲଗାଇଛନ୍ତି ସରକାର। ତେବେ କଟକଣା ମାଧ୍ୟମରେ କିଛି ଦେଶକୁ ବିମାନ ଉଡ଼ାଣ ଜାରି ରହିବ। Bureau report, Nandighosh TV.